ମହାନଦୀରୁ ଜଣେ ଛାତ୍ରର ମୃତଦେହ ଉଦ୍ଧାର। ଜଗତସିଂହପୁର ଜିଲ୍ଲା ତାରପୁର ମହାନଦୀର ପିଂପୁର ନିକଟରୁ ଜଣେ ଛାତ୍ରର ମୃତଦେହ ଉଦ୍ଧାର ହୋଇଛି। 7ରୁ 8 ଜଣ ଛାତ୍ର ମିଶି ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ଜଣେ ନିଖୋଜ ହୋଇଯାଇଥିଲେ। ମୃତ ଛାତ୍ର ଜଣକ ହେଲେ ଜଗତସିଂହପୁର ଜିଲ୍ଲା ସାଁପୁର ପଞ୍ଚାୟତ ନିକଟସ୍ଥ ସମୀର ମଲ୍ଲିକଙ୍କ ଏକମାତ୍ର ପୁଅ ଅମିତ ମଲ୍ଲିକ। ଏହି ଖବର ପ୍ରଚାର ହୋଇଯିବା ପରେ ଘଟଣାସ୍ଥଳରେ ରଘୁନାଥପୁର ଅଗ୍ନିଶମ ବିଭାଗ କର୍ମଚାରୀ ଓ କିଶୋରନଗର ପୋଲିସ ପହଞ୍ଚିଥିଲେ। ବହୁ ଖୋଜାଖୋଜି ପରେ ଅପରାହ୍ନରେ ଅମିତଙ୍କ ମୃତଦେହ ଉଦ୍ଧାର ହୋଇଥିଲା।
ଭଣଜା ପୁଅ ନାତି, ତା ନାଁ ହଉଛି ଅମିତ ମଲ୍ଲିକ, ଡାକୁନା ଚିଣ୍ଟୁ। ଆମେ ଜାଣିନୁ କୁଆଡେ ଯାଇଛି, କଣ କରିଛି। ଖବର ଆସିଲାରୁ ଆମେ ଆସି ପହଞ୍ଚିଲୁ। କାହାକୁ କିଛି ନ କହିକି ସାଙ୍ଗମାନଙ୍କ ସାଙ୍ଗରେ ଯାଇଥିଲା। କୋଉ ତାରପୁର କୋଉଠି ଯାଇଥିଲା, ଗାଧେଇ ମହାନଦୀ ଯାଇଥିଲା। ତା ଆମ କତିକି ଖବର ଗଲା, ଆମେ ଆସିକି ପହଞ୍ଚିଲୁ। ସେଠି ସମସ୍ତେ ଘର ଲୋକ ସମସ୍ତେ ଯାଇ ପହଞ୍ଚିଛନ୍ତି। ଗୋଟିଏ ପୁଅ ବାପ ମାର, ତା ପତା କିଛି ମିଳୁନାହିଁ। ରଘୁନାଥପୁର ଥାନା ଗଲା, ଯାଇ ଖୋଜୁଛନ୍ତି, ସେଠି କେହି ପାଉନାହାନ୍ତି। ପଢୁଥିଲା, +2 ପଢୁଥିଲା। ଏବେ 3-4 ମାସ ହେଲାଣି ହୋଟେଲ ମ୍ୟାନେଜମେଣ୍ଟ କରୁଥିଲା।